ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆନାଦର ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓ ବନେଇବାର କାରଣ ହେଇକି ଯେ ଆଜି ଆମ ଘରେ ମାଇଁ 50-60 ଲୋକମାନଙ୍କ ପାଇଁକା ରୋଷେଇ କରୁଛନ୍ତି। କ'ଣ ପାଇଁକା? ଫିର୍ ବି ବିନା ପିଆଜ ରସୁଣ ତେଲରେ। ଏଇଟା କ'ଣ ପାଇଁକା ରୋଷେଇ କରୁଛନ୍ତି ଏତେ ଲୋକମାନଙ୍କ ପାଇଁକା ଖାଇବା? ତ ଚାଲନ୍ତୁ ଏବେ ଯିବା, ସେଠି ଯାଇ ପହଞ୍ଚି ମାଇଁକି ପଚାରିବା ଯେ କ'ଣ ପାଇଁ ଏତେ ଲୋକମାନଙ୍କ ପାଇଁକା ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଯିବା ଏବେ ମାଇଁଙ୍କ କତିକି, ଯାଇ ସେଠି ପଚାରିକି ଜାଣିବା ଯେ ଏତେ
ଆମର ବଡ଼ ମା ଚାଲି ଯାଇଛନ୍ତି, ସେଥିପାଇଁ ଆମର ପୁରା ଫ୍ୟାମିଲିଟା ଏବେ ଅଣସୁଦିଆ ଖାଦ୍ୟ।
ତିକତ ରୋଷେଇ ହେବ କହୁନା?
ତିକତ ରୋଷେଇ ହେଉଛି ଆଉ ବିନା ତେଲ, ବିନା ହଳଦୀ, ସବୁ ଖାଲି ଲୁଣ ଆଉ ସିଝା ଜିରା ଗୁଣ୍ଡ ଦେଇକି ରୋଷେଇ ହେବ।
ଆମର ଡାଲମା ପାଇଁ ପରିବା କଟା ସରିଗଲାଣି। ସେପଟେ ସେପଟରେ ଆଳୁ ବି କଟା।
ବଡ଼ ଭାଉଜ ଯିଏ କାଟୁଛନ୍ତି। ଆଉ କୋଉଥିରେ ଧୋଇ ଛାଣିବୁ କହୁନା, ଧୋଇ
ଆମର ବଡ଼ ମା ମରିଯାଇଛନ୍ତି, ତାଙ୍କ ପାଇଁ ଆମର ତିକତ ରୋଷେଇ ହେବ। ବିନା ହଳଦୀ, ବିନା ତେଲ ରୋଷେଇ ହେବ। ଆମର ପରିବା କଟା ବଡ଼ ଭାଉଜ କାଟୁଛନ୍ତି। ପରିବା ବି କଟା ସରିଗଲାଣି। ଏପଟରେ ଆଳୁ କଟା ବି ସରିଗଲାଣି। ଏପଟରେ ଆମ ଆଉ ଗୋଟେ ଭାଉଜ ଆମର ଚୁଲି ଲଗେଇଦେଲେଣି ଡାଲମା ବସିବ ବୋଲିକିନା। ଆମର ଡାଲମା ପାଇଁ ଚୁଲି ଲଗେଇ ସାରିଲେଣି। ଆମର ଟମାଟର କଟା ହେଇଗଲାଣି। ଭାଉଜ ଆମର କିଲେ ଖଣ୍ଡ ଟମାଟର କାଟି। ତିକତ ଡାଲମାଟା ଟିକେ ଖଟା ନହେଲେ ଭଲ ଲାଗିବନି।
ସବୁ ଆମେ ଯାଇ ରହୁ। ମଝିଆ ବେଳକୁ, ଦାଦା ସାନ ବୋଉ ବେଳକୁ ଆମେ ରହିନଥିଲୁ, କିନ୍ତୁ ଗଲୁ 9 ଦିନ। ସାନ ବୋଉ ମରିଥିଲା, ମୋ ବାପା ବୋଉ ବେଳକୁ ଆମେ ଯାଇ ନଥିଲୁ।
ଘୋଡ଼ା ଘୋଡ଼ା ହେଲା ଗୋଟେ ଡୁଆ ହେଇଯାଇ।
ଇଏ ଏତିକି ଯାହା ହେଉଛି, ଅଧିକା ଲୋକ ହେଲେ ଆର ଡବଲ ହବ, ହବ ନା ହେଲା ହବନି? ସେଇ ହିସାବରେ।
ହେଲା, ତାପରେ ଗାଜର, ଝୁଡ଼ଙ୍ଗ ଛୁଇଁ ଟିକେ ପଡ଼ିଲେ ଆଉ ଖାଲି ଆଳୁ କଖାରୁ।
ହଁ, କଦଳୀ ଫଦଳୀ ଥିଲା, ପଡୁଥିଲା। କିଏ
ଆମ ଡାଲି ପଡ଼ିବା ଥିଲା, ଏବେ ପରିବା ପଡ଼ିଲା, ଆଳୁ, ମାଟି ଆଳୁ, ସାରୁ ଡାଲମାରେ ପଡ଼ିଲା। ଆମର ଲୁଣ ପଡ଼ିଗଲା ଏବେ ଡାଲିରେ।
ବହୁତ ଅଛି ଆମେ।
ଆମର ଏବେ ଡାଲମା ସିଝିଗଲାଣି, ତା ଦେହରେ ପରିବା ପକାଇବା। ଡାଲି ଆଳୁ ସିଝିଗଲାଣି, ପରିବା ଏବେ ପକାଇବା। ଆମର ଏବେ ଟମାଟର ପଡ଼ିଲାଣି ଡାଲିରେ। ଆମର ଏବେ ଅଦା ଛେଚା ହେଲାଣି, ଡାଲମାରେ ପଡ଼ିବ। ଆମର ଏବେ ଡାଲମାରେ ଅଦା ପଡ଼ିଲା। ଆମର ଏଥର ଟିକତ ଡାଲମା ବୋଲିକିନା ତା ଦେହରେ ଲୁଣ ଖାଲି ପଡ଼ିଛି, ହଳଦୀ ଗୁଣ୍ଡ ପଡ଼ିନି, ତେଲ ମସଲା ବି କିଛି ଦିଆହେବନି, ଖାଲି ଅଦା ଛେଚା ହେଇକିନା ଦିଆହେବ। ଆମର ଏବେ ଡାଲମା ହେଇଗଲାଣି, ଭାଉଜ ଆମର କାଢ଼ିଲେଣି। ଆମର ଏବେ ଡାଲମା ରେଡ଼ି ହେଇଗଲାଣି, ଟିକତ ଡାଲମା ଦେଖିପାରୁଥିବେ। ଏବେ ଆମର ଜିରା ଗୁଣ୍ଡ ପଡ଼ିବ। ସେଥିରେ ଲଙ୍କା ତ ଖିଆ ହେବନି, ଆମର ବଡ଼ ବୋଉ ରାଗିବ। ଆମର ସେଥିପାଇଁ ଖାଲି ଜିରା ଗୁଣ୍ଡ ଦିଆହେଲା।